ପବିତ୍ର ଜନ୍ମାଷ୍ଟମୀ ଅବସରରେ ପୁରୀ ପେଣ୍ଠକଟା ସ୍ଥିତ ହୋଟେଲ ସାନ୍ତ୍ୱନାରେ ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ନିଆରା ସାଂସ୍କୃତିକ କାର୍ଯ୍ୟକ୍ରମ। ସୁଦୂର ଜାପାନର କଳାକାର ଏବଂ ଭାରତର ବିଭିନ୍ନ ରାଜ୍ୟର କଳାକାର ଓ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା ଉଭୟ ଦେଶର କଳା ସଂସ୍କୃତି ଓ ଲୋକନୃତ୍ୟ। ସାଂସ୍କୃତିକ ସନ୍ଧ୍ୟାର ପ୍ରଥମ ପର୍ଯ୍ୟାୟରେ ଜାପାନର ଆନ୍ତର୍ଜାତୀୟ ଡ୍ରମ୍ ବାଦକ ନାଚୋସା ମିୟାହାରା ପରିବେଷଣ କରିଥିଲେ ଜାପାନର ଏକ ସୁନ୍ଦର ସଙ୍ଗୀତ। ଡ୍ରମ୍ ବାଦ୍ୟ ତାଳରେ ଅତି ସୁନ୍ଦର ଭାବରେ ଜାପାନର କଳା ସଂସ୍କୃତିକୁ ସଙ୍ଗୀତ ମାଧ୍ୟମରେ ପ୍ରଦର୍ଶିତ କରିଥିଲେ, ଯାହାକି ସାଂସ୍କୃତିକ ସନ୍ଧ୍ୟାରେ ରୋମାଞ୍ଚ ଭରି ଦେଇଥିଲା। ଜାପାନର ଏଭଳି ସଙ୍ଗୀତ କଳା ସଂସ୍କୃତିକୁ ଉପସ୍ଥିତ ଭାରତର ନୃତ୍ୟଶିଳ୍ପୀମାନେ ଉଚ୍ଚ ପ୍ରଶଂସା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଭାରତୀୟ କଳାକାର ଓ ନୃତ୍ୟଶିଳ୍ପୀମାନେ କଥକ, ଭାରତନାଟ୍ୟମ ଏବଂ ସୋଲୋ ନୃତ୍ୟ ଚମତ୍କାର ଢଙ୍ଗରେ ପରିବେଷଣ କରିଥିଲେ। ପ୍ରଭୁ କୃଷ୍ଣଙ୍କର ବିଭିନ୍ନ ଲୀଳାକୁ ଜାପାନୀ କଳାକାରଙ୍କ ଆଗରେ ପରିବେଷଣ କରିଥିଲେ। ଭାରତର କଳା ସଂସ୍କୃତି ଓ ଲୋକନୃତ୍ୟକୁ ଦେଖି ବିଭୋର ହୋଇପଡ଼ିଥିଲେ ଜାପାନୀ କଳାକାର। ଦୀର୍ଘ 2 ଦଶନ୍ଧି ଧରି ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟରର ପ୍ରତିଷ୍ଠାତା କୁନା ଦାସ, ସେଣ୍ଟରର ସଭାପତି ଶ୍ରୀମନ୍ତ କୁମାର ଦାସ ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରି ଭାରତ ଏବଂ ଜାପାନର କଳା ସଂସ୍କୃତିକୁ ଦୁଇ ଦେଶ ମଧ୍ୟରେ ପ୍ରଚାର ପ୍ରସାର କରୁଛନ୍ତି। ତେବେ ଏହାଦ୍ୱାରା ଆଗାମୀ ଦିନରେ ଦୁଇ ଦେଶ ମଧ୍ୟରେ ଶିକ୍ଷା, ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ହେବ ବୋଲି ଆଶା ରଖିଛନ୍ତି ଶ୍ରୀମନ୍ତ।